ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ବାତିଲ। ଖରାପ ପାଗ କାରଣରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକ୍ରମ ବାତିଲ ହୋଇଛି। ବରକାନୀରେ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥାନ୍ତେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲିରେ ବି ଯୋଗ ଦେଇଥାନ୍ତେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ଆସି ପହଞ୍ଚୁଛି, ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ କରାଯାଇଛି। ବରକାନୀ ଏଲପିଜି ବଟଲିଂ ପ୍ଲାଣ୍ଟର ସେ ଲୋକାର୍ପଣ କରିଥାନ୍ତେ, କିନ୍ତୁ ଖରାପ ପାଗ କାରଣରୁ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ବାତିଲ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ବାତିଲ କରାଯାଇଛି ବା ବାତିଲ ହୋଇଛି। ଖରାପ ପାଗ ପାଇଁ ଏହି ଗସ୍ତକୁ ବାତିଲ କରାଯାଇଥିବା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବରକାନୀରେ ଏଲପିଜି ବଟଲିଂ ପ୍ଲାଣ୍ଟର ସେ ଲୋକାର୍ପଣ କରିଥାନ୍ତେ, ଏହା ସହିତ ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲିରେ ବି ଯୋଗଦାନ କରିଥାନ୍ତେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତେବେ ଖରାପ ପାଗ କାରଣରୁ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ବାତିଲ କରାଯାଇଛି।